ଏକ ସବୁଜ ଭୁବନେଶ୍ୱରର ସ୍ୱପ୍ନ ନେଇ ଆପଣମାନଙ୍କ ପାଖକୁ ଏକ ଅନୁରୋଧ କରିବାକୁ ଆସିଛି। ଆଶା କରୁଛି ପ୍ରତ୍ୟେକ ଥର ଭଳି ଏଥର ଏ ଅନୁରୋଧ ମଧ୍ୟ ଆପଣମାନେ ରଖିବେ ଏବଂ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦର ହାତ ଆମ ଉପରେ ରହିବ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ପୁରା ଦୁନିଆ ଦେଖୁଛି। ଭୁବନେଶ୍ୱରବାସୀ ମଧ୍ୟ ଏହାକୁ ଅଙ୍ଗାଙ୍ଗୀ ଭାବେ ନିଭେଇଛନ୍ତି। ଏବେ ବର୍ଷା ଦିନ ଚାଲିଛି, ଅଥଚ ଟେମ୍ପରେଚରର କୌଣସି ଫରକ ପଡ଼ୁନାହିଁ। ଏସବୁରୁ ରକ୍ଷା ପାଇବାକୁ ହେଲେ ଆମକୁ ସବୁଜ ଭୁବନେଶ୍ୱର ବନେଇବାକୁ ପଡ଼ିବ। ଏ ସବୁଜ ଭୁବନେଶ୍ୱର ସେତେବେଳେ ବନିଯାଇପାରିବ ଯେତେବେଳେ ଆମେ ବହୁତ ପ୍ଲାଣ୍ଟେସନ୍ କରିବା, ଗଛ ଲଗାଇବା। ଖାଲି ଗଛ ଲଗାଇବା ନାହିଁ, ତାକୁ ବଞ୍ଚେଇବା ମଧ୍ୟ। ଏଥର ଭୁବନେଶ୍ୱର ମହାନଗର ନିଗମ ଓଡ଼ିଶା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶି 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବାକୁ ଯାଉଛି। ଏଥିରେ ଆମେ ଦୁଇ ପ୍ରକାର ଗଛ ଲଗାଇବୁ। ଗୋଟେ ନୂଆ କନସେପ୍ଟରେ ଆମେ ମିଆୱାକି ଜଙ୍ଗଲ, ଯେଉଁଟା ଘଞ୍ଚ ଜଙ୍ଗଲ କିଛି ସୃଷ୍ଟି କରିବୁ। ସେଥିପାଇଁ ଆମେ ତିନୋଟି ଯାକ ଜୋନ୍ରେ 13ଟି ଜାଗା ସିଲେକ୍ଟ କରିଛୁ। ତା ସହିତ ଆମେ ତିନୋଟି ଜୋନ୍ରେ 350ଟି ଖାଲି ଜାଗା, ଯେମିତିକି ଶ୍ମଶାନ କୁହନ୍ତୁ, ସ୍କୁଲ କଲେଜର କ୍ୟାମ୍ପସ୍ କୁହନ୍ତୁ, ଖୋଲା ଜାଗା କୁହନ୍ତୁ, ଏସବୁ ଜାଗା ମଧ୍ୟ ସିଲେକ୍ଟ କରୁଛୁ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ହେବ। ଏଥିପାଇଁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଯେଉଁମାନେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ରହୁଛନ୍ତି, ସିଟିଜେନ୍ ମାନେ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ଏନଭାଇରନମେଣ୍ଟ ନେଇକି କାମ କରୁଛନ୍ତି ବା ଗଛ ଲଗାଇବାକୁ ଭଲ ପାଆନ୍ତି, ମୁଁ ଭାବୁଛି ସମସ୍ତେ ଗଛ ଲଗାଇବାକୁ ଭଲ ପାଉଛନ୍ତି ଆଜିକାଲି। ସମସ୍ତେ ଆସନ୍ତୁ, ଆମେ ମିଳିମିଶି ଏ ସହରକୁ ସୁନ୍ଦର କରିବା, ସବୁଜ କରିବା ଏବଂ ଏମିତି ଏକ ପରିବେଶ ଛାଡ଼ିକି ଯିବା ଆମ ଭବିଷ୍ୟତ ପିଢ଼ି ପାଇଁ, ସେମାନେ ମଧ୍ୟ ସୁସ୍ଥ ଭୁବନେଶ୍ୱରରେ ବସବାସ କରିପାରିବେ। ତେଣୁ ଭୁବନେଶ୍ୱରକୁ ଏକ ଲିଭେବୁଲ୍ ସିଟିରେ ଏବଂ ସଷ୍ଟେନେବୁଲ୍ ସିଟିରେ ପରିଣତ କରିବାର ଦାୟିତ୍ୱ ଆମର, ଆପଣମାନଙ୍କର। ଆମେ ସମସ୍ତେ ହାତକୁ ହାତ ମିଶାଇଲେ ନିଶ୍ଚିତ ଭାବରେ ଏ ସହର ସୁନ୍ଦର ହେବ, ସବୁଜ ହେବ ଏବଂ ସଷ୍ଟେନେବୁଲ୍ ହେବ। ନମସ୍କାର।